ଏଟା ହେଇଥିଲା 382/2025। ଅଳ୍ପ ସମୟ ଭିତର 3 ଜୁଲାଇ 26କୁ ସେଠି ବି କନଭିକ୍ସନ୍ ହେଇଛି। କନଭିକ୍ସନ୍ 5 ବର୍ଷ ଇମ୍ପ୍ରିଜନମେଣ୍ଟ ଏବଂ 20,000 ଫାଇନ୍, ଭିକ୍ଟିମ୍କୁ 1 ଲକ୍ଷ କମ୍ପେନସେସନ୍। ଆଉ ଏଠି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ସୁବ୍ରତ ପ୍ରିୟଦର୍ଶୀ ଏଟାକୁ କଣ୍ଡକ୍ଟ କରିଥିଲେ କୋର୍ଟରେ। ସୁପରଭାଇଜରୀ ଅଫିସର DCP ନିଜେ ଜଗମୋହନ ମୀନା ଥିଲେ, ଇନଭେଷ୍ଟିଗେସନ ଅଫିସର SI Brahmaraj Patel, Nandankanan police station. ବିଭିନ୍ନ ଧାରାରେ 2026 ମସିହାରେ କମିଶନରେଟ୍ ପୁଲିସର କନଭିକ୍ସନ୍ ରେକର୍ଡ଼ ବଢ଼ିଆ ରହିଛି, ଯାହା ଆମେ ଗୋଟେ ଦିନ ଆଉ detail category wise, offence wise ଆଉ କାଟେଗୋରୀ ୱାଇଜ୍ ଏଟା ସୂଚନା ଦେବୁ। ଆଜି ଦୁଇଟା ଗୁରୁତ୍ୱପୂର୍ଣ୍ଣ କେସ୍, ଯେଉଁଠି ଗୋଟେ POCSO case ଆଉ ଗୋଟେ ଜବ୍ ଫ୍ରଡ୍ କେସ୍ରେ ଏଟା ହେଇଛି, ସେଟା ଆମକୁ ଆପଣଙ୍କୁ ସୂଚନା ଆମେ ଦେଲୁ। ଏଟା ରିସେଣ୍ଟ କେସ୍ରେ। ଏହାପରେ ଏନଦର ଇନଫର୍ମେସନ୍ ଜନସାଧାରଣଙ୍କ ଅବଗତି ନିମନ୍ତେ ଯେ ଆମ ବସ୍ରେ ଚୋରି କରୁଥିବା ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଧରାପଡ଼ିଛି। ବିଶେଷ କରି ମୋବାଇଲ ଚୋରି କରୁଥିଲେ। ଏଠି ଟୋଟାଲ ଆକ୍ୟୁଜ୍ଡ ମାନେ 7 ଜଣ ଧରା ପଡ଼ିଛନ୍ତି। 50ଟି ଖଣ୍ଡେ ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ତାକୁ ପାଖରେ ମିଳିଛି। ତାଙ୍କର ମଡସ୍ ଅପରେଣ୍ଡି ମେନଲି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍କୁ ଲୋକ ଚଢ଼ନ୍ତି, ସେତେବେଳେ ସେମାନେ ମୋବାଇଲ ଇତ୍ୟାଦି ପାର କରନ୍ତି। ବସ୍ ଭିତରେ ବି ଚୋରିର ରୁଲ୍ ଆଉଟ୍ କରାଯାଇପାରିବନି, କିନ୍ତୁ କମ୍ ସମ୍ଭାବନା ଥାଏ। ଆମେ ଯେହେତୁ କି ଚୋରମାନଙ୍କୁ ଧରିବାଟା ପୁଲିସ ତତ୍ପର ଅଛି, କିନ୍ତୁ ଲୋକମାନଙ୍କ ମା ପରାମର୍ଶ ବି ରହିବ, ଯେତେବେଳେ ସେମାନେ ବସ୍ରେ ଚଢ଼ୁଛନ୍ତି, ଭ୍ୟାଲୁଏବଲ୍ ଏବଂ ମୋବାଇଲ, କାହିଁକି ମୋବାଇଲ ସବୁଠୁ ବଡ଼ ଭ୍ୟାଲୁଏବଲ୍ ଆଜିକାଲି, ଯାହା ସବୁ ଡେଟା ରହୁଛି, ତା ପ୍ରତି ଟିକେ 2-4 ସେକେଣ୍ଡ, 5 ସେକେଣ୍ଡ ତାକୁ ଜଗିକେ ରହିବେ। ଏବଂ ବସ୍ ଭିତରେ ବି, ବସ୍ରେ, ବସ୍ ଗୋଟେ ପବ୍ଲିକ୍ ଫ୍ୟାସିଲିଟି ଅଛି, ସବୁ ପ୍ରକାର ସ୍ତ୍ରୀ ପୁରୁଷ ସବୁ ପ୍ରକାର ଲୋକ ଯାଉଛନ୍ତି ସେଠି। ଏହାର ସୁଯୋଗ ନେଇକେ କେତେ ମନ୍ଦ ଉଦ୍ଦେଶ୍ୟରେ ବି କେତେ ଲୋକ ସେଠି ଟ୍ରାଭେଲ୍ କରନ୍ତି, ବହୁତ ସ୍ତ୍ରୀ ପୁରୁଷ ସବୁ। ତେଣୁକରି ବସ୍ ଭିତରେ ବି ଆମେ 10-15 ମିନିଟ୍ ଆମେ କିଛି ଆଲର୍ଟ ରହିଗଲେ କିଛି କ୍ଷତି ନାହିଁ। ତ ଏଇ ଯେଉଁ ଭିଡ଼ ଭାଡ଼, ଯେଉଁ ଜାଗାରେ ବଡି ଟୁ ବଡି କଣ୍ଟାକ୍ଟ ଅଛି, ବହୁତ କେସ୍ରେ ଏମିତି ଲୋକ ବି ହୁଅନ୍ତି ଯେ ଯାହା ଜଷ୍ଟ ପାଛେ ଅଛି, ସେ ତାକୁ ଯଦି ସେ ମୋବାଇଲ ଆପଣ ସନ୍ଦେହ ବି କରିଦେଲେ, ବାଇ that time ସେ ମୋବାଇଲ ଆଉ କାହାକୁ ପାଛେ ପାସ୍ କରିଦେଇଥିବ। ତ ଏଇ ଭିଡ଼ ଭାଡ଼ ଜାଗାରେ ଲୋକମାନେ ଯଦି ମୋବାଇଲ ଏହା ପ୍ରତି 10-15 ମିନିଟ୍ ସତର୍କ ରହିଯିବେ, ଏଟା sharp decline more than 50% ହେଇଯିବ। ଏଟା ମୁଁ ଏଟା କରିକି ଦେଖିଛି, ସେଥିପାଇଁ କହୁଛି। ଦିଲ୍ଲୀ ମେଟ୍ରୋରେ କାର୍ଯ୍ୟ କରିଥିଲା ବେଳେ, ଯେହେତୁ କି ମେଟ୍ରୋରେ କେହି କାହାକୁ ଜବରଦସ୍ତି କରିପାରିବେ ନାହିଁ, CCTV camera ଅଛି, ସିକ୍ୟୁରିଟି ଅଛି, କେହି କାହାକୁ ସ୍ନାଚିଂ କରିପାରିବେ ନାହିଁ, ଚୋରି ଡକାୟତି ପସିବଲ୍ ନାହିଁ। ତ ଏ ପ୍ରକାର ବିଶେଷ କରି ସେଠି ସ୍ତ୍ରୀମାନେ ସେଟା ଏଟା କରୁଥିଲେ। ତ ସେଟା ଯେତେବେଳେ ଆମେ ଏ ପ୍ରକାର ଆନାଉନ୍ସମେଣ୍ଟ କରିକି ଲୋକମାନଙ୍କୁ ସଜାଗ କଲୁ, there was sharp sharp decline of 60%, କାହିଁକି ଲୋକମାନଙ୍କୁ ପ୍ରାୟ 10 ମିନିଟ୍ ମନେ ରହୁଛି। ତ ଏଠି ବି ଆମେ ଆପଣଙ୍କ ଗଣମାଧ୍ୟମ ଜରିଆ ଲୋକମାନଙ୍କ ପାଇଁ ଏଇଟା ପରାମର୍ଶ ଦେବାକୁ ଚାହୁଁଛୁ। ବାକି ଯଦି କୌଣସି ଘଟଣା ହେଇଯାଏ, ତା ପାଇଁ ପୁଲିସ ଏଟା ଅଛି, ତାକୁ ଆମେ ଧରିବାଟା ଏଟା କରିବୁ। ଯାହାର ମୋବାଇଲ ଧରା ପଡ଼ିଛି, ସେମାନଙ୍କୁ ଆମେ ପତା କରିକେ ସେମାନଙ୍କୁ ଡାକିକେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
Accused ମାନେ ଭିଜୁଆଲ ଚଲେ, accused ମାନେ ଭିଜୁଆଲ।
ଏଇଟା ଗୋଟେ ଭିଜୁଆଲ୍ ଅଛି। ଯଦି ଆପଣ ଏଇଟା ଆମ ବସ୍ରେ ଯେଉଁଟା ଧରା ପଡ଼ିଥିଲା, ଆକ୍ୟୁଜ୍ଡ ମାନଙ୍କ ବି ଅଛି।
ସେମାନେ ଫ୍ରମ୍
ୱେଷ୍ଟ ବଙ୍ଗାଲରେ ଅଛନ୍ତି ସମସ୍ତେ।
ସାର୍, ଏମାନେ ଏଇ ରଥଯାତ୍ରା ସମୟରେ ବେଶ ଆକ୍ଟିଭ ଦେଖାଯାଉଛନ୍ତି। ସେମାନଙ୍କର ମାନେ
ଏବେ ମୋ ଚୋରି କୋଉଠି ନୂଆ ନୁହେଁ। ରଥଯାତ୍ରା ପାଇଁ ତାଙ୍କର ଅଲଗା ପାର୍ଟି ଥିବ। ତ ସେଟା ମାନେ ଆମକୁ ବସ୍ ଷ୍ଟାଣ୍ଡ ଇତ୍ୟାଦିରେ ଯେହେତୁ କି ଆମକୁ ଖବର ଆସିଲା ଯେ କିଛି ଲୋକମାନଙ୍କ ଚୋରି ହେଇଛି, ସେମାନଙ୍କ ଏଇଟା ତେଣୁ ଏଇଟା କରାହେଲା। ତାଙ୍କର ଯେଉଁ ଜାଗାରେ ଭିଡ଼ ଥିବ, ଲୋକମାନେ ସେଠି ଟ୍ରାଇ କରନ୍ତି। ଆମେ ରଥଯାତ୍ରା ବେଳେ ଆମ ଏରିଆରେ ଆମେ ସବୁ କ୍ୟାମେରା ବି ଲଗାଇବୁ, ପ୍ଲେନ୍ କ୍ଲଥରେ ଲୋକ ବି ଲଗାଇବୁ ଆଉ ଲୋକମାନଙ୍କୁ ପରାମର୍ଶ ବି ଦେବୁ ଯେ ସେମାନେ ବି ସାବଧାନ ରହନ୍ତୁ। ଏ ତିନିଟା କାମ କରିଲେ ବହୁତ କମ ହେଇଯିବ ଚୋରି।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।